ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିକା ଶିଖମା ଆମେ LHS ଆଉ RHS। Friends, LHS କାଣା? LHS ର ମାନେ ହଉଛି, ତାର ଫୁଲ୍ ଫର୍ମଟା ହଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ RHS ର ମାନେ ହଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଯେ ଗୋଟେ ଲେଫ୍ଟ ହ୍ୟାଣ୍ଡ ରହୁଛି ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ରହୁଛି, ଯେନ୍ ଲେଫ୍ଟ ହ୍ୟାଣ୍ଡ ରହୁଛି ସେଟା ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ, ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଠିକ୍ ଅଛି, ଦୁଇଟା ଅଲଗା ଅଲଗା ହିସାବରେ ଭାଗ କରାହେଇଛି। ଆଉ କାଣା ଦେଖ, ଆକ୍ଚୁଆଲି ଭାଗ କରୁଛନ୍ କାଏଁଥିର୍ ଲାଗି? ଦେଖ ଫ୍ରେଣ୍ଡସ୍, ଆମେ ଜାଣିଛୁ ଗୋଟେ ପୋଲିନୋମିଆଲକେ, ଠିକ୍ ଅଛି, ଗୋଟେ ପୋଲିନୋମିଆଲକେ ଜାଣିଛୁ ଆମେ। ତ ଯଦି ଆମେ ପୋଲିନୋମିଆଲକେ ଲେଖୁଛୁ, କାଣା ଲେଖୁଛୁ ଫ୍ରେଣ୍ଡସ୍? ସାଧା ହିସାବେ ଗୋଟେ ପୋଲିନୋମିଆଲ ଲେଖିଲେ x plus y, ଏଟା ଗୋଟେ ସାଧା ପୋଲିନୋମିଆଲଟେ ହେଇଯିବା। କିମ୍ବା ଆମେ ଯଦି ଲେଖୁଛୁ 2x plus 5y plus z, ଏଟା ଗୋଟେ ପୋଲିନୋମିଆଲଟେ। କିନ୍ତୁ ଯେତେବେଲେ ଆମକେ ଇ ପୋଲିନୋମିଆଲ ମାନକେ କାଣା, ଏଟା ଗୋଟେ କାଣା ପୋଲିନୋମିଆଲ, ଇ ପୋଲିନୋମିଆଲ ମାନକେ ଯେତେବେଲେ ଆମକେ ସମୀକରଣ ବନାବାର ଥିସି, ସେ ଟାଇମରେ ଦରକାର ପଡ଼ସି ଆମକେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍। ଠିକ୍ ଅଛି ଫ୍ରେଣ୍ଡ, କେନ୍ତା ହିସାବେ ଦରକାର ପଡ଼ଲା? ଦେଖ, କାଣା ହେସି କି ଯେତେବେଲେ ଆମେ ଇ ସଂଖ୍ୟାଟା ଲେଖୁଛୁ, ମାନେ ଇ ଯେନ୍ ପୋଲିନୋମିଆଲଟା ଲେଖୁଛୁ, ଇଟାକେ ଆମେ କାଣା କରସୁଁ, ଇକ୍ୱାଲ୍ ଟୁ କରି କରି କିଛି ଅଲଗା ସଂଖ୍ୟା ସାଙ୍ଗେ କମ୍ପେୟାର କରିଦେସୁଁ। କେନ୍ତା? ଯେନ୍ତା କି ମୁଇଁ ଇଟାକେ ଯଦି is equal to 0 କରିଦେନି, ଠିକ୍ ଅଛି, ଯଦି ଇଟାକେ 0 କରିଦେନି, ତ ଇଟା କାଣା ହେଇଗଲା? ଇ ଯେ ଲେଫ୍ଟ ହ୍ୟାଣ୍ଡ ରହେଲା ଗୁଟେ, ଆଉ ଗୁଟେ ହେଇଗଲା ରାଇଟ୍ ହ୍ୟାଣ୍ଡ। ଇହାଦେ ଇ ପଲିନୋମିଆଲଟା କାଣା ବନିଗଲା ଫ୍ରେଣ୍ଡସ୍? ଗୁଟେ ସମୀକରଣ। ସମୀକରଣ ବୁଝିହେଲା? ଏଥିରେ ସମୀକରଣ ବି କାଣା ବୁଝିଗଲ। ଇଟାକେ ବି ହେନ୍ତା, ମୁଇଁ ଖାଲି is equal to 0 କରିଦେମି ବୋଲେ ଗୋଟେ ସମୀକରଣ ବନିଗଲା, ହେନ୍ତା ନାଇଁ କୁହାଯାଏ ଫ୍ରେଣ୍ଡସ୍। ଠିକ୍ ଅଛି, ଯେନ୍ତା କି ମୁଇଁ is equal to ଇନ ଯଦି 5 ବି କରିଦେମି ବୋଇଲେ ବି କିନି ଇଟା ଯେନ୍ ଅନନୋନ୍ ନମ୍ବର ମାନେ ଅଛି x, y ଆଉ z, ଅଜ୍ଞାତ ରାଶି ଯେନ୍ଟାକି ଆମେ କହୁଛୁଁ, x, y ଆଉ z ର ମୂଲ୍ୟ କେତେ ହେଲେ ଇ ଟୋଟାଲ ଏତେଟା କାଣା ହେଇଯିବା? 5 ସାଙ୍ଗେ ସମାନ ହେଇଯିବା। ବୁଝିହେଲା? ସେଟା ହିଁ ହଉଛି ସମୀକରଣ। ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯେତେବେଲେ ଆମେ କହୁଛୁଁ, ଦେଖ, ଏଟା ହେଇଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଏଟା ହେଇଗଲା ରାଇଟ୍ ହ୍ୟାଣ୍ଡ ସାଇଡ୍। ଠିକ୍ ଅଛି, ଆମେ ଏଟାକେ ପାର୍ଶ୍ୱ ପରିବର୍ତ୍ତନ ବି କରିପାରମା। ମାନେ କାଣା? 5 is equal to 2x plus 5y plus z ଏନ୍ତା ବି ଲେଖିପାରମା। ମାନେ ଇହାଦେ ଦେଖ ଫ୍ରେଣ୍ଡସ୍, ଏଟା ଖାଲି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିଲା କେଁ? ନାଇଁ, ଏଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଇଗଲା। ତ RHS କେ ଆମେ LHS କନୁ ଆଉ LHS କେ RHS କରିଦେନୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦୁଇଟା ଇକ୍ୱାଲ୍ ହେସନ୍। ଠିକ୍ ଅଛି, ଦୁଇଟା କାଣା ହେସନ୍? ଇକ୍ୱାଲ୍ ହେସନ୍, କିନ୍ତୁ ତାକର ଅଲଗା ଅଲଗା ସଂଖ୍ୟା ମାନେ ଯେନ୍ତା କି 2x ଟା 5 ସାଙ୍ଗେ ସମାନ ନାଇଁ ସେ, 5y ଟା 5 ସାଙ୍ଗେ ସମାନ ନାଇଁ ସେ, z ଟା 5 ସାଙ୍ଗେ ସମାନ ନାଇଁ ସେ। କାଣା 2x plus 5y plus z ଇ ଟୋଟାଲଟା କାହାର ସାଙ୍ଗେ ସମାନ ହେ? 5 ସାଙ୍ଗେ ସମାନ ହେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେନ୍ତା କି LHS ଆଉ RHS କହୁଛୁ, ଯେନ୍ଟା କି ଆମକେ ଦରକାର ପଡୁଛି। କାଣା ଫ୍ରେଣ୍ଡସ୍, ଇ ସିଙ୍ଗଲ ଯଦି ଆମେ ରହୁଛେ, ଯେନ୍ତା କି x plus y, ଏଟାକେ ଆମେ LHS କି RHS କହିପାରମା କେଁ? ନାଇଁ କହିପାରୁ। ଏଟା ଗୋଟେ ଯେହେତୁ ପୋଲିନୋମିଆଲଟିଏ, ଯଦି ଇତାର ଆକାଡ଼େ is equal to ଦେଇକରି ଆମେ କିଛି ବି ଲେଖି ଦଉଛୁଁ, ଯେନ୍ତା କି ମୁଇଁ z ବି କରି ଦଉଛେଁ, ଠିକ୍ ଅଛି, ତ ଏଇଟା ଗୋଟେ କାଣା ହେଇଗଲା ଫ୍ରେଣ୍ଡସ୍? ଇହାଦେ ସମୀକରଣ ହେଇଗଲା। ଆଉ ଇନୁ ବାହାରିଲା ଆମେ LHS ଆଉ RHS। ଯେହେତୁ ଏଇଟା ଲେଫ୍ଟ ସାଇଡ୍ରେ ଅଛେ, ତ ଏଟାକେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କହୁଛୁ, ଆଉ ଏଇଟା ରାଇଟ୍ ସାଇଡ୍ରେ ଅଛେ, ସେଥିଲାଗି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କହୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍, କାଣା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍। ଆଶା କରୁଛେଁ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା ଆଉ ବୁଝିପାରିଥିବ। ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ।